ଗୁଡି ଗଛ କେନ୍ତା ଅଛି ଦେଖୁଛ ସାମନାରେ। I love ଫୂର୍ଲିଝରନ୍, ମସ୍ତ ଲାଗଲା ହୋ। ଓ ଭାଇ, ଆସନ୍ ଆପଣମାନେ ବୁଲି। ଜାଗାଟା ବହୁତ ବଢ଼ିଆ ଲାଗଲା। ତ ଏଇ ପାଖେ ଝାଳ ପୁରା ଏକା ଲାଗୁଛି ଭାଇ। ହ୍ୟାଲୋ ଫ୍ରେଣ୍ଡସ୍, ଜୟ ମା ଭଣ୍ଡାରଘରଣୀ, most welcome to my new vlog. ତ ଫ୍ରେଣ୍ଡସ୍, ମିତ ଆର୍ ମୁଇଁ ଆଜିର୍ ବୁଲି ଆସିଛୁଁ ଫୂର୍ଲିଝରନ୍। ତ ଦେଖିପାରୁଥିବ, ଫାଇନାଲି ଆସିଗଲୁ ନା ସେ ଜାଗାକେ, ଫୂର୍ଲିଝରନ୍କେ। ତ ଯିବା ଏବେ ଟିକେଟ୍ କରବା ଆଉ ଭିତରକେ ପ୍ରବେଶ କରବା। ଦେଖିପାରୁଥିବ ଫ୍ରେଣ୍ଡସ୍, ଫୂର୍ଲିଝରନ୍, ଆଉ ଏଇଟା ହେଲା ଗେଟ୍, ଆଉ ଏଇଟା ହେଲା ଟିକେଟ୍ କାଉଣ୍ଟର। ତ ଯିବା ଟିକେଟ୍ ଆନି। ତ ଫ୍ରେଣ୍ଡସ୍, ଫାଇନାଲି ଟିକେଟ୍ ଟୁକେଟ୍ କରି ସାରିଲୁ, ଆଉ ଏବେ ଯିବା ଭିତରକେ। ତ ଚଲୋ ଫ୍ରେଣ୍ଡସ୍, ଭିତରକେ ଯାଉଛୁଁ। ତ କେନ୍ତା ସିଷ୍ଟମ୍ ବନେଇଛନ୍ ଦେଖୁଛ ତ, ଏଇଟା ଗୁମ୍ଫା। ହେଁ କିବା ହୋ, କାଁଟା ଅଛି ହୋ? ହ୍ୟାଲୋ ସୁଲୁଲୁଲୁ। ଗେଟ୍ରେ ବନେଇଛନ୍ ଏଇଟା ଗୁମ୍ଫା ଟାଇପ୍ ସିଷ୍ଟମ୍। ତ ଯିବା ଭିତରକେ। ମସ୍ତ ଅଛି ହାତୀ, ହାତୀ ମେରା ସାଥୀ, ଏ ହାତୀ ମେରା ସାଥୀ। ଆଉ ଯିବା ଭିତରକେ। ତ ଫ୍ରେଣ୍ଡସ୍, ଏବେ ଯାଉଛୁଁ ଭିତରକେ। ରୋଡ଼ ତିଆରି ହେଇଛେ ବୁଲବା କାଜେ, ଦେଖୁଛ। ଆଉ ବସବା ଲାଗି ବି ଭଲ୍ ସିଷ୍ଟମ୍ ଅଛେ, ବସି ପାରବ। ଗୁଟେ ଖୁସି ତ। ଆଉ ପାର୍କ ସିଷ୍ଟମ୍ ଟାଇପ୍ର ବି ଅଛେ, ସିଆଡ଼ୁ ଯାଇକରି ସେନେ ଗୋଟେ ବି ବସବାର ସିଷ୍ଟମ୍ ବି ଅଛି। ଆଉ ଇଆଡ଼େ ଅଛେ ହରିଣ, ହରିଣ ନଦୀଏ ଧରା, ଦେଖୁଛ। ତ ଯିବା ବି ଆଗକେ। ବୃକ୍ଷ ହିଁ ଜୀବନ, ବୃକ୍ଷ ହିଁ ଜୀବନ। ତ ଫ୍ରେଣ୍ଡସ୍, ଦେଖିପାରୁଥିବ, ଯେନ୍ଟାକି ପାର୍କ ସିଷ୍ଟମ୍ ଟାଇପ୍ର ବି ଅଛି, ଦେଖୁଛ, ଝୁଲାଝୁଲି କରବାଟା ବି ଦେଇଛେ। ଆଉ ସେ ପାଖେ ଗୋଟେ ଅଛି କୁମ୍ଭୀର, ବାହୋ ଖାଇଦେବା କି ଯିବା ହୋ। ତ ଯିମା ଆମେ, ଖାଇଲେ ବି ପାଖକେ ଟିକେ ଯିମା ଆଉ ଫଟୋ ଗୋଟେ ହେଇକରି ଆସ୍ମା। ଫ୍ରେଣ୍ଡସ୍, କୁମ୍ଭୀର ପାଖକେ ମୁଇଁ ଟିକେ ଯାଉଛେଁ, ଡର ଡର ତ ଲାଗୁଛେ ଯେ ଜୀବନକେ ସଫେଇ କରି ଯାଉଛେଁ ହୋ। ବୁଝଛ କେନ୍ତା ଦିଶୁଛି ବୋଲେ ଏଇଟା ଶୁଇଛେ, ଏଁକେ ଦେଖୁଛେ ମାତ୍ର ଶୁଇଲା ପରା କରୁଛେ, କେନ୍ ନି ହଲବାର୍ କି ନି, ହେଥିଲାଗି ଶୁଇଲା ପରା କରୁଛେ, ହେଥିଲାଗି ପାଖକେ ଆସି ପାରୁଛୁ ନି। ତ ଫ୍ରେଣ୍ଡସ୍, ଯେବେ ଯଦି ଆପଣମାନକେ ଫ୍ରି ଟିକେ ମିଲୁଛେ ବୋଲେ ଆସନ୍ ବୁଲି। ତ ଫ୍ରେଣ୍ଡସ୍, ଆସିଥିଲୁ ଆମେ ଫୂର୍ଲିଝରନ୍ ବୁଲି, ତ ବହୁତ ବଢ଼ିଆ ଲାଗୁଛେ। ନାଇଁ ତ କେନ୍ତା ଲାଗୁଛେ? ଭଲ ଲାଗୁଛେ ତ?
ଭଲ ଲାଗୁଛେ, ଏକ ନମ୍ବର।
ମସ୍ତ ଲାଗୁଛେ। ତ ଆପଣମାନେ ବି ଆସନ୍ ବୁଲି ଫୂର୍ଲିଝରନ୍। ତ ଚଲ ଆଉ କିଛି ଜାଗା ଦେଖାମି, ସବୁଆଡ଼େ ତ ନାଇଁ ବୁଲବାର୍ ତା, ବୁଲି ବୁଲି କରି ଆଉ ଦେଖାମି। ତ ଚଲ ବୁଲମା। ତ ଫ୍ରେଣ୍ଡସ୍, ଆଜି ବର୍ଷା ପାଗ ଟିକେ କରିଛେ, ତ ସେଥିଲାଗି ଲୋକମାନେ କିଏ ବି ନାଇଁ ଆସବାର୍, ଖାଲି ମିତ ଆର୍ ମୁଇଁ ଦୁଇ ଜଣ ଏକା ଆସିଛୁଁ, କିଏ ନାଇଁ ଆସବାର୍। ଗୁଡି ଗଛ କେନ୍ତା ଅଛି ଦେଖୁଛ ସାମନାରେ। I love ଫୂର୍ଲିଝରନ୍, ମସ୍ତ ଲାଗଲା ହୋ। ଓ ଭାଇ, ଆସନ୍ ଆପଣମାନେ ବୁଲି ଫୂର୍ଲିଝରନ୍, ଫୂର୍ଲିଝରନ୍ ଜଳ ପ୍ରପାତ। ଯିମା ସେ ଆଡ଼େ ବି। ଫ୍ରେଣ୍ଡସ୍, ଏବେ ଜଳପ୍ରପାତ ଦେଖି ଯିମା। ଦେଖୁଛ, ଯେନ୍ଟା କି ପହଞ୍ଚ ବନା ହେଇଛେ ତଲକେ ଉତରବା କାଜେ, ସେ ତଲକେ ଯିମା, ଯେନ୍ଟା କି ପାଣି ପଡୁଛେ ସେ ଉପରୁ। ତ ଚାଲ ଯିବା। ଉପର ଆଡ଼ୁ କେନ୍ତା ଦିଶୁଛେ, ଯେନ୍ଟା ଏ ଜଳପ୍ରପାତ ପଡ଼ବାଟା, ତଲୁନ୍ କେନ୍ତା ଦିଶୁଛେ ମୁଇଁ ତମକେ ଦେଖାମି। ଏଟା ଉପର ସେ ଟିକେ ଉପରୁ ଟିକେ ତମକେ ଦେଖେଇ ଦେସି। ତ ଫ୍ରେଣ୍ଡସ୍, ଦେଖିପାରୁଥିବ, ଏଟା ହେଲା ଉପର ସିନ୍। ଉପରେ ମୁଇଁ ଅଛି, ଆର୍ ପାଣି କେନ୍ତା ଆସୁଛେ ଦେଖୁଛ ତ। ସେ ତଲକେ ଦେଖୁଛ, ପାଣି କେନ୍ତା ପଡୁଛେ ଉପରୁ। ଆମେ ସେ ତଲକେ ଯିବା, ସେରୁ କେନ୍ଦ୍ରି କରି ଦେଖୁଛ। ତ ଚାଲ ଯିବା ତଲକେ। କେନ୍ତା ଅଛି ଦେଖ ଉପର। ତ ଆପଣମାନେ ବି ଆସନ୍ ଟିକେ ବୁଲି ଫୂର୍ଲିଝରନ୍। ଏବେ ଯିବା ତଲକେ, ଯେନ୍ଟା କି ପହଞ୍ଚରୁ ଉତରି ଉତରି କରି ଯିବାର ପଡୁଛେ, ଦେଖୁଛ। ହଁ, ଆଉ ଏଇଟା ବି ଦେଖୁଛ, ଗୁମ୍ଫା ମସ୍ତ ଅଛି, ଦେଖୁଛ, ପଥର ପଥରରୁ ଯେନ୍ଟା କି ବନେଇଛନ୍ ଏଇଟା ସିଢ଼ି। ଦେଖୁଛ, ସେ ଲାଷ୍ଟକେ ଯିବାର ପଡ଼ବା।
ଓ ଭାଇ, ମଜା ଆସିଯିବା ହୋ। ଖାଲି କିନ୍ଦ୍ରି କିନ୍ଦ୍ରି କରି ବନା ହେଇଛେ ହୋ। ଓ ଚାଲି ଚାଲି କରି ଏଇଟା କେତେଟା ପହଞ୍ଚ ଅଛି ଯେ ହୋ। ଇଆଡ଼େ ବି ଅଛି ତା ହୋ ପହଞ୍ଚ। ଇ ସାଇଡ୍ ନେ କାଁଟା ଅଛି ଦେଖି ଦେଖମା। ଇଆଡ଼େ ବି କିନ୍ଦ୍ରାବାରଟା ଥିବା ହୋ। ଆଉ ସିଆଡ଼େ ବି ଅଛି। ତଲକେ ଯିପାରେ ତ ସିଆଡ଼କେ ଯାଉଁ ତା, ତାପରେ ଏ ସାଇଡ୍କେ ତଲକେ ଯିମା। ଚାଲ। ଭାଇ ପକାନ ପକାନ ନା ହୋ, ମସ୍ତ ଅଛି। ଆଉ ଏ ପାଖେ ଅଛନ୍ ହର ହର ମହାଦେବ। ମହାଦେବ ମହାପ୍ରଭୁ ଅଛନ୍ ଏ ପାଖେ ଅଛନ୍। ଆଉ ଇଆଡ଼େ ପଡୁଛେ ପାଣି ତ। ଓ କ୍ୟା ନଜାରା ରେ! ତ ଫ୍ରେଣ୍ଡସ୍, ଫୁର୍ଲି ଝରଣାର ମଜା ଦେଖୁଛ। ଇ ସିନ୍ ତ ଫେମସ୍। ଆଉ କେନ୍ତା ପାଣି ପଡୁଛେ ଦେଖୁଛ ତ ଉପରୁ। ଆଉ ଛିଞ୍ଚା ଆସୁଛେ ତ ମୁଇଁ ପାଖେ ଅଛେ ଯା ଦେଖ। ମସ୍ତ ଅଛି ପୁରା ଡଙ୍ଗର। ଆଉ ଏନେ ଅଛନ୍ ଭଗବାନ ହର ହର ମହାଦେବ ଶିବ ଭଗବାନ। ତ ଫ୍ରେଣ୍ଡସ୍, ଆପଣମାନେ ଯଦି ଫ୍ରି ଟାଇମ୍ ଟିକେ ମିଳୁଛି ବୋଲେ ଆସନ୍ ଫୂର୍ଲିଝରନ୍ ବୁଲି। ମସ୍ତ ଲାଗୁଛି ବୁଲବା କାଜେ। ଓ ଭାଇ, କେନ୍ତା ଛିଞ୍ଚି ଅଛି ଦେଖୁଛ ପାଣି। ସିନ୍ କେନ୍ତା ଅଛି ଦେଖୁଛ ତ? ଫୁର୍ଲିଝରଣର ସିନ୍ ମସ୍ତ ଲାଗୁଛେ ହୋ। ପାଣି କେନ୍ତା ପଡୁଛି ଦେଖୁଛ ତ? ଇଆଡ଼େ ବସିଛନ୍ ମହାଦେବ ଭଗବାନ, ହର ହର ମହାଦେବ, ମହାଦେବ ପ୍ରଭୁ। ଏଠୁ ବାହାରିছে ପାଣି ଦେଖୁଛ, ମସ୍ତ ଲାଗୁଛେ ହୋ। ଉଚା ପଖାନ ନା ଦେଖୁଛ ତ? ଆଉ ତଲ ଆଡ଼େ ସିନ୍ କେନ୍ତା ଦିଶୁଛି ଦେଖ। ପାଣି ଦିଶୁଛି ଦେଖୁଛ ତ? ପଖାନ ପଖାନ ରେ ପଖାନ। ଓହୋ, ଭାଇ ଟିକେ ଆସିଥିବି ସେ ଉପରେ ଥିଲି ଆର ଭିଡ଼ିଓ ବନାଉଥିଲି ଆର ସେନେ ତମକେ ତଲକେ ଯାଇକରି ଦେଖାବି ବୋଲଥିଲି। ଆଉ ଆସିଗଲେ ଏଇଟା ତଲକେ, ଯେନ୍ଟାକି 100 ଉପରୁ ଉତରି ଉତରିକି ଆସିବାର ପଡ଼େ ପହଞ୍ଚରୁ ଆସିକରି ତଲକେ ଆସିବ। ଆଉ ଏଇଟା ହେଲା ମେନ୍ ସିନ୍। ଏଥିର୍ ଲାଗି ଜାଗା ଫେମସ୍, ଯେନ୍ଟାକି ଫୂର୍ଲିଝରନ୍ ବୋଲସନ୍। ତ ଆପଣମାନେ ବି ଆସନ୍ ବୁଲି, ବହୁତ ମସ୍ତ ଲାଗ୍ବା, ଏନ୍ଜୟ କରବ। ଯେନ୍ଟାକି 7-8ରୁ 5 ବଜା ପତେ ଟାଇମ୍ ବୁଲବା କାଜେ। ଆଉ ତାରପରକେ ଲକ୍ କରସନ୍ ଗେଟ୍। ସେ ସାଇଡ଼୍ ରହିଲା ଜଳପ୍ରପାତ। ଆଉ ଇ ତଲ ଆଡ଼େ ବି କାଣା ରାସ୍ତା ଅଛି, ତ ଇ ତଲ ଆଡ଼େ ଯାଇ ଦେଖୁନ୍। ଖାଲି ସିଢ଼ି ନା ହୋ, ଦେଖୁଛ କେନ୍ତା ସିନ୍ ଅଛି ଦେଖୁଛ ତ, ଆସବା କାଜେ ଉତରି କରି। ତ ଚଲ ଏଇ ସାଇଡ଼୍ ଯିବା। ଏଟା ତ କିଛି ନାଇଁ ଥିବା ପରେ ଲାଗୁଛେ, କାରଣ ମେନ୍ ହେଲା ଜଳପ୍ରପାତ ଏଖା। ତଲ ସାଇଡ଼୍ ଖାଲି ବୁଲବା କାଜେ ସିଷ୍ଟମ୍ କରିଥିବେ। ଆଉ ତ ହାଇ ଆଗକେ ପତେ ଯାଇଛେ ଦେଖୁଛ ତ। ତ ମୋର୍ ହିସାବେ ଏଇଟା ସେ ପାଣି ଝରି କରି ଯେନ୍ଟା ତଲକେ ଯାଉଛେ ସେ ତଲ ଆଡ଼ର ଥିବା ଏଇଟା। ତ ଯେ ଦେଖୁନ୍ ପାଖକେ ଗଲେ ଏକା ଜଣା ପଡ଼ବା ଏଇଟା। ତ ଏଇଟା ବି ବେଶୀ ଦୂରିଆ ଅଛି ହୋ ଦେଖୁଛ। ମାତ୍ର ଆସବା କାଜେ ସୁବିଧା ଅଛି, କାଏଁ ସିଢ଼ି ଫିଢ଼ି ବନେଇ ଦେଇଛନ୍ ଦେଖୁଛ, ସେଥିର୍ ଲାଗି। ଫ୍ରେଣ୍ଡ, ସେ ସାଇଡ଼୍ରୁ ଯାଇକରି ଏବେ ଆସିଲୁ ଇ ସାଇଡ଼୍ ଆଡ଼କେ ଆସିଛୁ ଏଇଟା। ଇଆଡ଼େ କାଣା କାଣା ଅଛି ଯେ ଦେଖୁଛୁ। ଖାଲି ପାଉଚ ଅଛି ନା ହୋ, ପାଉଚ ନା କେତେ ଚାଲବ ଚାଲି ଚାଲି ଦେଖୁଛ ତ। ଏ ସାଇଡ଼୍ ବି ଅଛେ, ଯେନ୍ଟାକି ପୋଲ ବ୍ରିଜ୍ ବନେଇ କରି ଅଛେ, ଯେନ୍ଟାକି ଦେଖୁଛ ପଖାନ ପଖାନ ରାସ୍ତା ଅଛି। ତ ସେ ସାଇଡ଼୍ ବି ଯାଇ ଦେଖମା କାଣା ଅଛି ଯେ। ଆଉ ଇଆଡ଼େ ଆଗଲି ଯାଉଁ ତା ଭଲ୍ ଜାଗା ଅଛି ହୋ ଦେଖୁଛ। ଏଇଟା ହେଲା ସେ ତଲକେ ଯେନ୍ ପାଣି ପାଖକେ ଯାଉଛି ଏଇଟା ଯେନ୍ଟାକି ଦେଖୁଛ, ଭଲ୍ ସିଷ୍ଟମ୍ ଅଛି ଇଆଡ଼କେ ଗାଧା ଗୁଧି କରିପାରିବ। ତ ଫ୍ରେଣ୍ଡସ୍, ଇ ସାଇଡ଼୍ ଆଡ଼େ ଦେଖୁଛ ଯେତେ ପହଞ୍ଚ ଅଛି ଇଆଡ଼େ ଗାଧବା କାଜେ ସିଷ୍ଟମ୍ ବନା ଅଛି ଦେଖୁଛ, ଆସିପାରବ ଇଆଡ଼କେ। ଆଉ ଯିବା ସେ ସାଇଡ଼୍ ଯେନ୍ଟାକି ବ୍ରିଜ୍ ପୋଲ୍ ଥିଲା ସେ ତେନେ ପାରରୁ ସିଆଡ଼େ କାଣା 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 କରିଛନ୍ କେନ୍ତା ଯେ ଦେଖମା ସେ ସାଇଡ଼୍ ଆଡ଼େ। ଯିବା ପୋଲ୍ ଉପରୁ ଦେଖୁଛ ଯେନ୍ଟା କାଠ ତିଆରି ମସ୍ତ ହେଇଛି। ଆଉ ବାଟ ସିଷ୍ଟମ୍ କରିଦେଇଛନ୍ ଯେନ୍ଟାକି ଏଇଟା ପଖାନ ପଖାନ ନା ମସ୍ତ ଅଛି।
ଏ ସେଇଟା ବି କିଛି ନାଇଁ ପରେ ଲାଗୁଛି, ହେ ଗାଧବା କାଜି ସିଷ୍ଟମ୍ ବନେଇଥିବେ ପରେ ଲାଗୁଛି, ହେନ୍ତି ଜଣା ପଡୁଛି। ଜଙ୍ଗଲ ଆସିଲା ପରେ ଲାଗୁଛି ହୋ ମହାସେ। ୟାକେ ବାଟ ନାଇଁ ସରବାର ହୋ, କେନ୍ତା ପହଞ୍ଚ ବନେଇଛନ୍ ଆପଣ ଦେଖୁଛ ତ। 108ଟା ପହଞ୍ଚ ଅଛି। ପହଞ୍ଚ ଚକବାକେ କେତେବେଲେ ତ ଲାଗ୍ବା। ଆଗକେ କାଣା ଅଛି ଯେ? ଚଲ ଚଢ଼ି କରି ଉପରେ ଦେଖମା। ଫ୍ରେଣ୍ଡସ୍, ଏ ଜାଗା ଖାଲି କିନ୍ଦ୍ରି କିନ୍ଦ୍ରିଛେ, ବୋଲେ ସେ ଉପରକେ ଏଟା ବାହାରମୁ ପରେ ଲାଗୁଛେ, ମୋକେ ହେନ୍ତା ଜଣା ପଡୁଛେ। ସେ ତଲ ଆଡ଼ୁ ଆସିଥିଲୁ ଯେ, ସେ ତଲ ଆଡ଼ୁ ଏମିତି କିନ୍ଦ୍ରି କରି ଆସିଛୁ। ଏଇଟା କିନ୍ଦ୍ରି କରି ଏଇଟା ଚଢୁଛୁ ଆର୍ ଥରେ ଉପରକେ। ତ ଫ୍ରେଣ୍ଡସ୍, ଦେଖିପାରୁଥିବ, ସାଇଡ୍ ସାଇଡ୍ ଆଡ଼େ ଫୁଲ ଗଛ ମାନେ ବି ଜଗା ହଉଛି ଏଇଟା। ଆସିଲେ ଏଇଟା ବହୁତ ସୁବିଧା କାଣା ଅଛି କି ଚାଲବା କାଜେ ରାସ୍ତା ବି ବନା ହେଇଛେ, ଦେଖୁଛ, କଂକ୍ରିଟ ରୋଡ ବନା ହେଇଛେ, ସେଥିଲାଗି ବୁଲବା କାଜେ ବି ବହୁତ ବଢ଼ିଆ ଲାଗୁଛେ। କିନ୍ଦ୍ରି ମୁଲି ବୁଲଲେ। ସିନ୍ଦୁରି ଫୁଲ ଚୁଇ ବାଞ୍ଜି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ରାସ୍ତା ସରିଲା, ସେ ରାସ୍ତା ଏଇଟା କିନ୍ଦ୍ରିଛେ, ସେ ତଲରୁ କେନ୍ତି କିନ୍ଦ୍ରି କରି ଆସିଛନ୍, ଇଆଡ଼ୁ ଗଲେ ବି କିନ୍ଦ୍ରି କରି ଯିବ, ଏଇ ରାସ୍ତାରେ ଯିବ। ଦେଖ, ସେ ଏଇଟା ଫାର୍ଷ୍ଟ ଗେଟ୍, ସେ ଘରେ ଦେଖିଥିଲି ଫାର୍ଷ୍ଟ ଥରେ, ଏ ପାଖରେ ଭିଡ଼ିଓ ବନେଇଥିଲି, ଭିଡ଼ିଓରୁ ଇଆଡ଼କେ ଭିତରକୁ ନେଇ ଆସିଥିତା ଆମେ। ଆଉ କିନ୍ଦ୍ରି କରି ବନା ହେଇଛି ଏଇଟା, ସେଇଟାରେ ବହୁତ ଭଲ ଲାଗଲା, ଭଲ ଅଛି। ତ ଫ୍ରେଣ୍ଡସ୍, ଆର୍ ଥରେ ପଲେଇ ଆସ୍ଲୁ ଯେନ୍ଟାକି ସେ ବୁଡ୍ଡି ଗଛ ପାଖକେ, ଯେନ୍ଟାକି ଶୌଚାଳୟ ବି ଅଛି ଦେଖୁଛ, ପୁରୁଷ ମହିଳା ସବୁ ଅଛି ଦେଖୁଛ। ଆର୍ ଥରେ ପଲେଇ ଆସ୍ଲୁ ସେ ମେନ୍ ଜାଗା ବୁଡ୍ଡି ଗଛ ପାଖେ, I love ଫୁର୍ଲିଝରନ୍ ଦେଖୁଛ। ଏଇ ରାସ୍ତାରେ ପଲେଇ ଆସ୍ଲୁ କିନ୍ଦ୍ରି କରି। ସେ ତଲକେ ଯିବ, ଜଳପ୍ରପାତ ଦେଖବ, ଜଳପ୍ରପାତ ଦେଖିକରି ସେ ସାଇଡ୍ ଆଡ଼କେ ଯେନ୍ କିନ୍ଦ୍ରବ କିନ୍ଦ୍ରି କରି, ସେ କିନ୍ଦ୍ରି କରି ଆସିছে, ଆର୍ ଏମିତି ରାଉଣ୍ଡ ଆସିଛି, ଗୋଟେ ପାର କିନ୍ଦ୍ରବା ବନା ହେଇଛି, ଭଲ୍ ସିଷ୍ଟମ୍ ଅଛି। ଆଉ କାଁଜେ ପହଞ୍ଚ ବି ବନା ହେଇଛି, ଆଉ କଂକ୍ରିଟ କରାହେଇଛି, ତ ଯିବା କାଜେ ବି କିଛି ଅସୁବିଧା ନାଇଁ ହେବାର୍। ଆଉ ପଲେଇ ଆସ୍ଲୁ ସେ ମେନ୍ ଜାଗାକେ ଆଉ ଥରେ ଦେଖୁଛ। ତ ଫ୍ରେଣ୍ଡ, ସବୁ ଜିନିଷ ତ ଦେଖଲୁ, ବୁଲାବୁଲି କଲୁ। ତ ଆପଣମାନେ ବି ଯଦି ନେଇ ଆସବାର ଫୁର୍ଲିଝରନ୍ ବୋଲେ ଆସନ୍, ଗୋଟେ ଥର ବୁଲି କରି ଯିବେ। ତ ଫ୍ରେଣ୍ଡସ୍, ଫାଇନାଲି ବୁଲାବୁଲି କରି ସାରଲୁ ଫୁର୍ଲିଝରନ୍। ତ ବର୍ତ୍ତମାନ ଯିବା ଘର। ତ ଫ୍ରେଣ୍ଡସ୍, ଏମିତି ଏମିତି ମୋର ନ୍ୟୁ ବ୍ଲଗ୍ ଭିଡ଼ିଓ ଦେଖବାର୍ ଲାଗି ମୋର ଚ୍ୟାନେଲ୍କେ ସବସ୍କ୍ରାଇବ୍ କର, ଲାଇକ୍ କର, ସେୟାର କର, ନିଶ୍ଚୟ କମେଣ୍ଟରେ ଲେଖିକରି ଜଣାବେ। ତ ନେକ୍ସଟ ଭିଡ଼ିଓରେ ମିଲବା ଫ୍ରେଣ୍ଡସ୍, ବାଏ।